ମୁଇଁ ଗୁଟେ କଥାଟେ ବୁଝି ନି ପାରବାର୍। ଆକ୍ଚୁଆଲି ଇଟା ବର୍ଷା ମାସେ କି ଖରା ମାସେ ବୋଲଛେ।
अरे, कहना क्या चाहते हो?
ତତେ କେତେ ମନା କରମି, ନିଆ ନିଆ ବୋଲେ ନି ମାନୁ।
कौन है ये लोग? कहाँ से आते हैं ये?
ତ ଜୁହାର, ଜୟ ମା ସମଲେଇ, most welcome to my new vlog. So କେନ୍ତା ଅଛ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭଲ ଅଛନ୍ ବୋଇଲେ ଭିଡ଼ିଓକେ ଲାଷ୍ଟ ଦେଖ। ତ ଆଜିର ବ୍ଲଗ୍ରେ ମୁଇଁ ଆସିଛେ ମହୁଲ ବେଟି। ଦେଖିପାରୁଥିବ, ବର୍ତ୍ତମାନ ମୁଇଁ ଫିଲହାଲ ମହୁଲ ଗଛ ତଲେ ଅଛେ। ମହୁଲ ପଡ଼ିଛେ, ରେକର୍ଡ଼ ମହୁଲ ପଡ଼ିଛେ। ତ ଦେଖିପାରୁଥିବ, ଏଇ ଲାଲ ଲାଲ ଯେନ୍ ମହୁଲ ମାନେ ହେଇଛେ, ଏଇ ହଳଦିଆ ହଳଦିଆ ଲାଲ ଲାଲ ହେଇଛେ, ଏଇଟା ହଉଛେ କାଲିର ମହୁଲ, କାଲି ବେଟି ନି ପାରି। ଆଉ ଏଇ ଯେନ୍ଟା ଧବ ଧବ ଦିଶୁଛେ, ଏଇଟା ହଉଛେ ଇହାଦେଟା। ଦେଖିପାରୁଥିବ କେନ୍ତା ମହୁଲ ପଡ଼ିଛେ ଇଏ। ତ ଆଜି ହଉଛେ ପଖାଲ ଦିବସ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଆଜି ହଉଛେ ଆମର ଗୋଟେ ଓଡ଼ିଶାର ପର୍ବ, ୱାନ୍ ଟାଇପ୍ ଅଫ୍ ପର୍ବ ଯେନ୍ଟା କୁହାଯାଏସି, ଫେଷ୍ଟିଭାଲ୍। ଆଜି ହଉଛେ ପଖାଲ ଦିବସ। ତ ମୁଇଁ ସକାଳ ସକାଳ ପଲେଇ ଆସିଛେଁ ମହୁଲ ଗଛ ତଲ୍, ମହୁଲ ଝାର, ମହୁଲ ବେଟି। ମୁଇଁ ଗୁଟେ କଥାଟେ ବୁଝି ନି ପାରବାର୍। ଆକ୍ଚୁଆଲି ଇଟା ବର୍ଷା ମାସେ କି ଖରା ମାସେ ବୋଲଛେ।
अरे, कहना क्या चाहते हो?
ବୋଲଛେ, ଯଦି ଖରା ମାସ ହେତା ବୋଲେ ବର୍ଷା ନି ହେତା, ବର୍ଷା ମାସ ହେତା ବୋଲେ ଖରା ନି ହେତା।
A few moments later.
ଓ ଭାଇ ସାହେବ, ଭଲଗା ଖେତ କେ ନି, ଓ ମା କସମ। ଇ ବଲଦ ମାନେ ଘାକେ ଲାଗି ପଡ଼ସନ୍। ଏ ଦେଖ ବଲଦ। ତତେ କେତେ ମନା କରମି, ନିଆ ନିଆ ବୋଲେ ନି ମାନୁ। ଗୁଟେ ଗଡ଼ି ଆଉ ଗୁଟେ ଲାଗି ପଡୁଛେ ବଲଦ। ଏ ଦେଖ। ଏ ମାନେ ମା ଦୌଡ଼େ ଦୌଡ଼େ ଅଧା କରିଦେଲେନ ବଲଦ ମାନେ। ମହୁଲ କେତେବେଲେ ବେଟମି କି ଜାନେ। ଏ ଦେଖ, ମହୁଲ ଝାରକେ ଆସବାର ଇଟା ଦଶା ଏ। ସେଟା ଦେଖୁନ୍ ବଲଦ ମାନେ। ଫାଷ୍ଟ ଗହଳି ଦଉଁ ବଲଦକେ। ଆକ୍ଚୁଆଲ ସତ୍ କଥାଟେ କହେମି କେଁ, ସକାଲୁ ମହୁଲ ଝାରକେ ଆସବାଟା ଇ ଦଶା ଏ। କାଏଁ ଯେ କହ ତ, ବଲଦ ଗହଡ଼ି ଗହଡ଼ି ମରିଯିବ। ଆଉ ଘରର୍ ଲୋକ୍ କହେବେ ଯେ ମହୁଲ ଖୁଏଇ ଦେଇଛେ ବୋଲବେ। ଗୁଟେ ଗଛ ଗହଡ଼ିବ ନି ଗହଡ଼ିବ, ଆଉ ଗୁଟେ ଗଛ ଆଡ଼କେ ଲାଗି ପଡ଼ିଥିସନ୍ ବଲଦ ହୋ। ସକାଲୁ ମହୁଲ ଗଛକେ ଆସବାରଟା ଭୂତି ମିଲି ଯାଏସି। 1 ନମ୍ବର ମହୁଲ ଗଛ ଇ ଟିକେ ବନେ ପଡ଼ସି, 2 ନମ୍ବର ମହୁଲ ଗଛ ତାର୍ନୁ ଟିକେ କମ୍ ପଡ଼ସି, 3 ନମ୍ବର ମହୁଲ ଗଛ 2 ନମ୍ବରନୁ ଟିକେ କମ୍ ପଡ଼ସି, 4 ନମ୍ବର ମହୁଲ ଗଛ 3 ନମ୍ବରନୁ ଟିକେ କମ୍ ପଡ଼ସି। ଆଉ ବି ଗଛ ମାନେ ଅଛି ଯେ, ମେନଲି ଚାରିଟା ଗଛ ବେଶୀ ପଡ଼ସି, ଆଉ ଛୋଟ ଛୋଟଟା ମାନେ ଗଛ ମାନେ ଅଛି, ଲରି ମାନେ, ସେଠି ପଡ଼ସି ଭୁଗଲେ ଭୁଗଲେ। ତ ଇହାଦେ ମୁଇଁ 3 ନମ୍ବର ଗଛରେ ବେଟମି ମହୁଲ, ଇ ଗଛ ତଲେ। ତ ଜହ ଗହଳି ଦେଲାନ ବଲଦ ବୋଲତା, ମହୁଲ ମୁଲା ଥୋଡ଼େ ବେଟୁ। ତ ଆମର୍ ଖେତେ ଅଛେ ମହୁଲ ଗଛ ମାନେ ସବୁ ଲରି ଛୋଟ ଛୋଟା ମିଶି ମୁଶା କରି 8 9ଟା ହେଇଯିବା। ତ ଇନ ମୁଇଁ ଇହା ଜୁଗିଛେଁ, ଯାହା ପାରମି ମହୁଲ ବେଟମି ବେଟମି। ଆଉ ଗୁଟେ ଖେତ୍କେ ଯାଇଛନ୍ ବାପା ଘରେ, ଯେନ୍ଟା କି ମୋର୍ ମିତମା ଘରର୍ ଖେତ୍ ଧରିଛୁଁ ଇ ବର୍ଷ। ସୋ ବାପା ହେନକେ ଯାଇଛନ୍, ମା ତ ନି ଆସ୍ବା ଦେଲି, କେତେବେଲେ ଆସ୍ବା କି ଜାନେ। ତ ମୁଇଁ ମା ଆସ୍ବାର୍ ତକ୍ ବେଟୁଥିସି।
A few moments later.
ବର୍ତ୍ତମାନ ମୁଇଁ ବେଟୁଛେଁ 2 ନମ୍ବର ମହୁଲ ଗଛରେ। ଓ ଫାର୍ଷ୍ଟ ନମ୍ବର ମହୁଲ ଗଛରେ ବେଟୁଛେ ସିଷ୍ଟର, ଦେଖିପାରୁଥିବ ସେଇଟା। ସୋ ଫାଇନାଲି 2 ନମ୍ବର ମହୁଲ ଗଛ ବି ବେଟି ସାରନି, ମହୁଲ ଖତମ। ତ ଇହାଦେ ଟାଇମ୍ ହେଇଛେ 12। ସୋ ମତେ ବହୁତ ଭୋକ ଲାଗଲାନ। ତ ଦେଖମା ଚାଲୁନ୍ କାଣା ଆନିଛେ ମା ଯେ, ବାସି ଆନିଛେ କି ପଖାଲ ଆନିଛେ ଯେ। ତ ଦେଖିପାରୁଥିବ ଫ୍ରେଣ୍ଡସ୍, 1 ନମ୍ବର ଗଛକେ ବେଟୁଛନ୍ ତାଲି ସିଷ୍ଟର ମାନେ। ତ ଦେଖିପାରୁଥିବ, ମା ଆନି ଦେଇଛେ ତତଲା ଭାତ ଆଉ ଏଇଟା ତରକାରୀ ଆଉ ଶାଗ୍ ଆଉ ନୁନ୍ ମିର୍ଚା।
ଓ ଭାଇ, ହାଡ଼େ। ଏକ୍ଚୁଆଲ ସତ୍ କଥା ଟିକେ କହେମି ହେ, ଖେତେ ଖାଇବାର୍ ଗୋଟେ ଅଲଗା ମଜା ହେ। ଭୋକ୍ ଗୁର୍ଦୁ ଲାଗଲାନ, ଖାଇଦଉଁ ଫାଷ୍ଟ।
ए हे, रहा नहीं जाता, तड़प ही ऐसी है ना।
ସୋ ଗାଇସ୍, ଖାନା ପିନା ପୁରା ଖତମ ହେଇଯାଇଛେ।
खत्म, bye bye, tata, good bye, गया।
ଦେଖିପାରୁଥିବ, ଭିତରେ ମହୁଲ ଶୁଖା ହେଇଛେ ଆଉ ଚାରିଆଡ଼େ ଘୁରା ହେଇଛେ। ଯେନ୍ ଘୁରା ହେଇଛେ ଯେ ଯେନ୍ ଟିକେ ଟିକେ ପତଲା ଯେନ୍ ଦିଶୁଛେ ଏଇ ଜାଗାରେ, ଇ କର୍ଲା ଗଛ ଇଟା ମାନେ ଇ କୁରେ ଗଛ ମାନେ କାଟ୍ମି ଛୋଟ ଛୋଟଟା ମାନକେ, ଆଉ ଇନ ଇହାଦେ ଦେମି ତରା ତରା ଯେନ୍ ଜାଗାରେ ପତଲା ପତଲା ଦିଶୁଛେ। ଆଉ ମହୁଲ ଶୁଖାବା ଲାଗି ଟିକେ ସର୍ଟ ହେଇଯାଉଛେ, ଟିକେ ବଢ଼ାମୁ ଏତ୍କି ବୋଇଲେ ଏତେ ଦୂର ଘୁରା ହେବା, ଏତ୍କି ଦୂର ଏଟା ଘୁରାନ ପଡ଼ବା ଏଇଟା।
One hour later.
ଏତେ କାଟି ସାରିଲି ଆଉ ହେଟା ବି କଟା ହେଇଛେ। ଫିଲହାଲ ଇହା ଯାଉଛେଁ ଘରକେ, କାଁଜେ ବୋଇଲେ ମୋର୍ ମୋବାଇଲ୍ ଚାର୍ଜ ବି କମିଗଲାନ। ଇଟା ହଉଛେ କାଲିର ମହୁଲ ଆଉ ଏଇଟା ହଉଛେ ଆଜିରଟା, ଆଉ ସେଇଟା ରାହୁଲର ମହୁଲ, ଏଇଟା ଆଜିରଟା, ଆଉ ଇଟା ଆଜିର ମହୁଲ ମୁନି। ଇ ମହୁଲକେ ମୁଇଁ ନଉଛେଁ ଘରକେ, କାଁଜେ ବୋଇଲେ ଇନ ତ ଜାଗା ନି ହୁଏ, ଫୁଲ୍ ହେଇଯାଇଛେ। ଆଉ ବାପା ଘରେ ଫେର୍ ଆନୁଛନ୍ ତାଲି ଏତେ ଏ ବଡ଼ ଗଦା ଏତ୍କି। ତ ଦିଟା ମାତ୍ରା ମୁଇଁ କାଟି ଦେଇଛେଁ ଇଟା, ଆଉ ହେଇଟା ଦିଟା ପଡ଼ିଛେ, କାଟି ଦେଇଛେଁ। ଆଉ ବାପା ଘରେ ଆସିଲେ କାଟବେ ଆଉ ଘୁରି ଘୁରାକେ ପଲାବେ। ମୋର୍ ମୋବାଇଲରେ ଚାର୍ଜ ବି ବହୁତ କମ୍ ଅଛେ, ସେଥିର୍ଲାଗି ବୋଲି ପଲଉଛେଁ ମୁଇଁ। ଆଜିର ଭିଡ଼ିଓଟା କେନ୍ତା ଲାଗଲା? I Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଟିକେ ରଚେ ବି ଭିଡ଼ିଓ ଭଲ ଲାଗିছে ବୋଲେ ଭିଡ଼ିଓକେ ଲାଇକ୍ କର, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କର। ତ ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା, ତବ ତକ के लिए ବାଏ। ଜୟ ମା ସମଲେଇ, ଜୟ କୋଶଲ।